ସାମ୍ନାକୁ ଆସିଲା କ୍ୟାପ୍ଟେନ୍ କୁଲଙ୍କ ବିଦାୟୀ ମ୍ୟାଚ୍ର ତାରିଖ। ଏ ଖବର ଶୁଣି ନିରାଶ ହେଲେ କୋଟି କୋଟି କ୍ରିକେଟ ପ୍ରେମୀ। ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ଅଧିନାୟକ ପଦକୁ ନେଇ ଚର୍ଚ୍ଚା। ଆସନ୍ତା ମାର୍ଚ୍ଚ 31ରୁ ଆରମ୍ଭ ହେବ ଆଇପିଏଲ୍ର 16ତମ ସଂସ୍କରଣ। ଏଥିନେଇ ବିସିସିଆଇ ପକ୍ଷରୁ ଆଇପିଏଲ୍ 2023ର ମ୍ୟାଚ୍ ତାଲିକା ପ୍ରକାଶ ପାଇଛି। ଆଇପିଏଲ୍ର ଫିକ୍ସର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଖୁସି କହିଲେ ନ ସରେ। ହେଲେ ସେପଟେ କିନ୍ତୁ ଗୋଟିଏ ଖବର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ହତବାକ କରିବା ସହିତ ନିରାଶ ମଧ୍ୟ କରିଦେଇଛି। ଖେଳ ପ୍ରେମୀଙ୍କ ପାଇଁ ଯେଉଁ ଖରାପ ଖବର ଆସିଛି, ତାହା ହେଲା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ତଥା ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂଙ୍କ କ୍ରିକେଟ ଦୁନିଆରୁ ସମ୍ପୂର୍ଣ୍ଣ ବିଦାୟ ନେବା କଥା। ଧୋନିଙ୍କ ବିଦାୟୀ ମ୍ୟାଚ୍ର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା କୋଟି କୋଟି ମାହି ଲଭରଙ୍କୁ ନିରାଶ କରିଛି। ଏହି ମ୍ୟାଚ୍ ପରେ ଧୋନିଙ୍କୁ ଆଉ କ୍ରିକେଟ ଗ୍ରାଉଣ୍ଡରେ ଖେଳୁଥିବାର ଦର୍ଶକମାନେ ଦେଖିବାକୁ ପାଇବେ ନାହିଁ। ମେ 14ରେ ଶେଷ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଜର୍ସିରେ କ୍ୟାପ୍ଟେନ୍ କୁଲଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଚେନ୍ନାଇ ସୁପର କିଙ୍ଗସ୍ ମେ 14 ତାରିଖରେ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମ୍ୟାଚ୍ ଖେଳିବ। ଏହା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ମ୍ୟାଚ୍ ହୋଇପାରେ ବୋଲି କୁହାଯାଉଛି। ଯଦି ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ପର୍ଯ୍ୟାୟକୁ ସିଲେକ୍ଟ ନ ହୁଏ, ତେବେ ମହେନ୍ଦ୍ର ସିଂ ଧୋନି ଆସନ୍ତା ମେ 14 ତାରିଖରେ ଶେଷ ମ୍ୟାଚ୍ ଖେଳିବେ। ଯଦି ସିଲେକ୍ଟ ହୁଏ, ତେବେ ଦଳ ଏହି ସିରିଜରେ ତିଷ୍ଠିଥିବା ପର୍ଯ୍ୟନ୍ତ ମାହିଙ୍କୁ ୟେଲୋ ଜର୍ସିରେ ଦେଖିବାକୁ ମିଳିବ। କହିବାକୁ ଗଲେ ଆଇପିଏଲ୍ର 16ତମ ସଂସ୍କରଣ ବା 2023 ଆଇପିଏଲ୍ ହିଁ ଧୋନିଙ୍କ ଶେଷ ଆଇପିଏଲ୍ ହେବ। ଏହା ଉପରେ କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନିଜେ କ୍ୟାପ୍ଟେନ୍ କୁଲ ହିଁ ନେବେ। ସେପଟେ ଏକଥା ବି ଶୁଣାଯାଉଛି ଯେ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ମ୍ୟାନେଜମେଣ୍ଟ ସହିତ ଏନେଇ ଆନୁଷ୍ଠାନିକ ଆଲୋଚନା କରିନାହାନ୍ତି। 2008ରେ ଆଇପିଏଲ୍ର ପ୍ରଥମ ସିଜନ୍ ଖେଳାଯିବା ଦିନଠାରୁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ସହିତ ଜଡ଼ିତ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଧୋନିଙ୍କ କ୍ୟାପ୍ଟେନସିପ୍ରେ ହିଁ ଚେନ୍ନାଇ ସୁପର କିଙ୍ଗସ୍ ଏପର୍ଯ୍ୟନ୍ତ ଚାରିଥର ଟାଇଟଲ ହାସଲ କରିଛି। ତେବେ ଏହାରି ଭିତରେ ଏକଥା ବି ଚର୍ଚ୍ଚା ଜୋର ଧରିଛି ଯେ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ କିଏ ସମ୍ଭାଳିବ। ଏନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲେ ବି ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କ ନାଁ ଆଗରେ ରହିଛି। ସେପଟେ ଚେନ୍ନାଇ ସୁପର କିଙ୍ଗସର ପରବର୍ତ୍ତୀ ଅଧିନାୟକ ଦୌଡ଼ରେ ଆଜିଙ୍କ୍ୟ ରାହାଣେ ଓ ଋତୁରାଜ ଗାୟକୱାଡ଼ଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏସବୁ କଳ୍ପନା ଜଳ୍ପନାକୁ ହଟାଇ ଆଗାମୀ ଦିନରେ ସମୟ ହିଁ କହିବ ଯେ ଚେନ୍ନାଇ ସୁପର କିଙ୍ଗସର ମଙ୍ଗ କିଏ ସମ୍ଭାଳିବ। Bureau report, rising Odisha.